ରୁଷ-ୟୁକ୍ରେନ ମଧ୍ୟରେ ଚାଲିଛି ଯୁଦ୍ଧ। ଏଥିରେ ମୁଖ୍ୟ ହେଉଛି ବିଶ୍ୱର ଆର୍ଥିକ ସ୍ଥିତି। ତେବେ ଏହି ଯୁଦ୍ଧ ସହ ସେୟାର ବଜାରରେ ଭୟଙ୍କର ସ୍ଥିତି ଦେଖାଦେଇଛି। ସେନ୍ସେକ୍ସ 2000 ପଏଣ୍ଟରୁ ଅଧିକ ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ଗୁରୁବାର ଦିନ ଘରୋଇ ଷ୍ଟକ୍ ଏକ୍ସଚେଞ୍ଜ ସପ୍ତମ ସିଧାସଳଖ ଅଧିବେଶନକୁ ବିକ୍ରି କରିଥିଲା, କାରଣ ୟୁକ୍ରେନର ପୂର୍ବ ଅଞ୍ଚଳରେ ରୁଷିଆ ଆକ୍ରମଣ ଉପରେ ତୈଳ ମୂଲ୍ୟ ବ୍ୟାରେଲ ପିଛା 100 ଡଲାରରୁ ଅଧିକ ଭାଙ୍ଗି ଯାଇଥିଲା ଏବଂ ୱାଲ୍ ଷ୍ଟ୍ରିଟ୍ ସୂଚକାଙ୍କ ରାତାରାତି ଏକ ସ୍ତରର ନିକଟତର ହୋଇଥିଲା, ଯାହା ଏକ ସଂଶୋଧନ ନିଶ୍ଚିତ କରିବ, ଅର୍ଥାତ୍ ସାମ୍ପ୍ରତିକ ଉଚ୍ଚରୁ 10% ଅଧିକ ହ୍ରାସ ପାଇଛି। ତେବେ ସକାଳ 9:50ରେ ବିଏସ୍ଇ ସେନ୍ସେକ୍ସ 55,207.7ରେ ଆରମ୍ଭ ହୋଇଥିଲା, ଯାହା 2024.32 ପଏଣ୍ଟ କିମ୍ବା 3.54% ହ୍ରାସ ପାଇଥିଲା। ଏନ୍ଏସ୍ଇ 50 କାରବାର 16,490.45ରେ 573 ପଏଣ୍ଟ କିମ୍ବା 3.36% ହ୍ରାସ ପାଇଛି। Bureau report, Odisha Bhaskar.